ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ଆପଣ ଯେଉଁ କିଛି ହ୍ୟାଣ୍ଡ କ୍ୟାସ୍ ଆଣିଛନ୍ତି କିଛି ବ୍ୟକ୍ତିଙ୍କ କତିରୁ, ସେ ଋଣ ଆଣିଥିବା ହେତୁ ଆପଣଙ୍କୁ କିଛିଟା ସମସ୍ୟା ଦେଖାଦେବ, ଯାହାଦ୍ୱାରା ଆପଣଙ୍କର ତାଙ୍କ ସହିତ ବିବାଦ ମଧ୍ୟ ଦେଖାଦେବ। ସେ ବିବାଦକୁ ସାମ୍ନା କରିବାକୁ ଯାଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ସେ ଚିନ୍ତାଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଯଥେଷ୍ଟ ଭଲ ରହିବନି, ଯାହା ଆପଣଙ୍କୁ ସନ୍ତୋଷଜନକ ରହିବନି। ମାନସିକ ସ୍ଥିତି ଆପଣଙ୍କର ନିଜର ପରିଜନମାନେ ଆପଣଙ୍କୁ କିଛିଟା ମତଭେଦ ଦ୍ୱାରା ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ମାନସିକତା ମଧ୍ୟ ଭଲ ରହିବନି। ନିଜର ଚରିତ୍ର ଏବଂ ନିଜର ଚରିତ୍ର ପାଇଁ ଯଥେଷ୍ଟ ଏ ସପ୍ତାହରେ ଚିନ୍ତାଶୀଳ ରହିବେ। ମନ ଆପଣଙ୍କର ଦୁର୍ବଳତା ଅନୁଭବ ହେବ। ପ୍ରତ୍ୟେକ କାର୍ଯ୍ୟରେ ଏ ସପ୍ତାହରେ ଆପଣ ବିଫଳତା ଆଡ଼କୁ ଯାଉଛନ୍ତି ବୋଲି ନିଜ ମନ ଭିତରେ ଭୟ ସୃଷ୍ଟି ଦେଖାଦେଇପାରେ। ଆପଣଙ୍କର ଯେଉଁ ଭଉଣୀ ଏବଂ ଅଛନ୍ତି, ସେମାନଙ୍କ ସହିତ କିଛିଟା ମତଭେଦ ମଧ୍ୟ ଦେଖାଦେବ। କୌଣସି ଜାଗା ବାଡ଼ିକୁ ନେଇକି ଆପଣଙ୍କୁ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ଆପଣଙ୍କର ଇଂରାଜୀ ଏବଂ ମ୍ୟାଥମେଟିକ୍ସ ପାଇଁ ଟିକେ ପାଠପଢ଼ା ପ୍ରତି ଦୁର୍ବଳତା ଅନୁଭବ କରିପାରନ୍ତି। ତା ସହିତ ରାଜନୈତିକ କ୍ଷେତ୍ର ଯାହା ରହିଛି, ରାଜନୈତିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଧାରାକୁ ଅନେକମାନେ ପ୍ରଶଂସନୀୟ କରିବେ, ଯାହାଦ୍ୱାରା ଆପଣ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ନିଜର ପ୍ରିୟଜନମାନେ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ଶତ୍ରୁମାନେ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କ ପ୍ରତି ନଜର ରଖିବା ସହିତ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଆପଣ ପ୍ରିୟଜନ ବ୍ୟକ୍ତିଙ୍କ କତିରୁ କିଛିଟା ମତ ମଧ୍ୟ ଆଣିପାରନ୍ତି। ଆପଣ ଯେଉଁ ଚାକିରି ରହିଛି, ଆପଣ ଟିଚରସିପ୍କୁ ନେଇକି ଅଧିକ ଚିନ୍ତାଗ୍ରସ୍ତ ରହିବେ, ଅର୍ଥାତ୍ ଆପଣ ନହେଲେ ଲେକ୍ଚରସିପ୍ ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣ ଉଚ୍ଚଶିକ୍ଷାକୁ ଅଧ୍ୟୟନ କରିବା ପାଇଁ ଚିନ୍ତାଗ୍ରସ୍ତ ରହିପାରନ୍ତି। ପ୍ରତ୍ୟେକ ସମୟରେ ଆପଣ କିଛିଟା ନୂଆ କଥାକୁ ମଧ୍ୟ ଭାବିବେ। ତା ସହିତ ଆପଣଙ୍କର ଯେଉଁ ଆୟର ଧାରା ରହିଛି, ଆପଣଙ୍କର ଆୟର ଧାରା ଆପଣଙ୍କୁ ଯଥେଷ୍ଟ ସହଯୋଗ କରିପାରେ। ଆପଣଙ୍କର ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯାହାଦ୍ୱାରା ଆପଣଙ୍କର ମନ ଅସ୍ଥିର ରହିବ। ଆପଣଙ୍କର ପିଲାର କିଛି ନୂତନ ଡ୍ରେସ୍ ହେଉ, କିଛି ନୂତନ ବହି ହେଉ କିଣିବା ପାଇଁ ଆପଣଙ୍କୁ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟା ଦ୍ୱାରା ଆପଣ କିଛି କ୍ରୟ ମଧ୍ୟ ବିଫଳତା ମଧ୍ୟ ସାମ୍ନା କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି କାର୍ଯ୍ୟଧାରା ରହିଛି, କାର୍ଯ୍ୟଧାରା ଆପଣଙ୍କର ଯଥେଷ୍ଟ ଭଲ ରହିବ। ଆପଣଙ୍କର ଯେଉଁ ବ୍ୟୟ ରହିଛି, ଆପଣଙ୍କର ଧାର୍ମିକ ମାଧ୍ୟମରେ କିଛିଟା ବ୍ୟୟ ରହିବ, ଯାହା ଆପଣଙ୍କୁ ନିଜକୁ ସନ୍ତୋଷଜନକ ଲାଗିବ। ମୋଟାମୋଟି ଭାବରେ କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 5, ଶୁଭ ରଙ୍ଗ ରହୁଛି ଧଳା ଏବଂ ହଳଦିଆ। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ହନୁମାନ ଚାଳିଶିଆ ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ,
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।